ରାଜଧାନୀରେ ପୁଣି ଥର୍ ଆତଙ୍କ, ଜୀବନ ନେଲା ଥର୍। କ୍ୟାପିଟାଲ ହସ୍ପିଟାଲ ଛକରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦ୍ରୁତ ବେଗରେ ଆସି ବାଇକ୍କୁ ଧକ୍କା ଦେଇଛି, ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ଏଜି ଛକରୁ ଏୟାରପୋର୍ଟ ଆଡ଼କୁ ଯିବାବେଳେ ଘଟିଛି ଦୁର୍ଘଟଣା। ଏକ ବୁଲେଟ୍ରେ 3 ଜଣ ଯାଉଥିବା ଯୁବକଙ୍କୁ ଧକ୍କା ଦେବାରୁ ଡିଭାଇଡରରେ ପିଟି ହୋଇ ଜଣଙ୍କ ଜୀବନ ଯାଇଛି। ମୃତ ଯୁବକ ଓଲ୍ଡ ଟାଉନ୍ ଅଞ୍ଚଳର, ଆଉ ଦୁଇ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇବା ପରେ ଥର୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ରାଜଧାନୀରେ ପୁଣି ଥର୍ ଆତଙ୍କ ଦେଖିବାକୁ ମିଳିଛି। ଜୀବନ ନେଇଛି ଥର୍। କ୍ୟାପିଟାଲ ହସ୍ପିଟାଲ ଛକରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦ୍ରୁତ ବେଗରେ ଆସି ବାଇକ୍କୁ ଧକ୍କା ଦେଇଛି ଗାଡ଼ି, ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣା ସ୍ଥଳର ଦୃଶ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ଏଜି ଛକରୁ ଏୟାରପୋର୍ଟ ଆଡ଼କୁ ଯିବାବେଳେ ଘଟିଛି ଏହି ଦୁର୍ଘଟଣା। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ତାପସ, କେମିତି ଦୁର୍ଘଟଣା ଘଟିଥିଲା, କ'ଣ ଖବର ଏ ସମ୍ପର୍କରେ ଆସୁଛି?
ନିହାତି ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଛି ଏଜି ଛକ ନିକଟରେ, ଏଜିରୁ ଏୟାରପୋର୍ଟ ଯିବା ରାସ୍ତାରେ ଏ ଦୁର୍ଘଟଣାଟି ଘଟିଛି। ଯେତେବେଳେ ଏକ ଦ୍ରୁତଗାମୀ ଥାର କାରଟି ଏଜି ଛକରୁ ଏୟାରପୋର୍ଟ ଆଡ଼କୁ ଯାଉଥିବା ସମୟରେ ଏ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଯେହେତୁ 3 ଜଣ ବାଇକ୍ ଚାଳକ ଯିଏ ରହିଥିଲେ, ସେମାନେ ଯେତେବେଳେ ବାଇକ୍ରେ ଯାଉଥିବା ସମୟରେ ଏଇ ଦ୍ରୁତଗାମୀ ଥାର ଗାଡ଼ିଟି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ 3 ଜଣ ଯୁବକ ରାସ୍ତାରେ ଛିଟକି ହୋଇ ପଡ଼ିଥିଲେ। ଏପରିକି ରାସ୍ତା କଡ଼ରେ ଥିବା ଯେଉଁ ଡିଭାଇଡର ରହିଥିଲା, ସେ ଡିଭାଇଡରକୁ ମଧ୍ୟ ଧକ୍କା ଦେଇଥିଲା ଏହି ଦ୍ରୁତଗାମୀ ଥାର କାରଟି ଏବଂ ଯୁବକ ଜଣକ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଜଣେ ଯୁବକ ଯିଏକି ଓଲ୍ଡ ଟାଉନ ଅଞ୍ଚଳର, ତାଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ସୂଚନା ରହିଛି। ଏବଂ ପ୍ରବୀଣ, ଦେଖିପାରୁଥିବେ, ଇଏ ହେଉଛି ସେଇ କିଲର ଥାର କାର, ଯାହା ଯୋଉ ଗାଡ଼ିରେ ନମ୍ବର ହେଉଛି OD 33 AE 6041। ଏଇ କିଲର ଥାର କାରଟି ଯେତେବେଳେ ଗତକାଲି ରାତିରେ ଅତି ଦ୍ରୁତଗାମୀ ବେଗରେ ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ ଦେଇ ଯେତେବେଳେ ଏୟାରପୋର୍ଟ ଆଡ଼କୁ ଯାଉଥିଲା ଏବଂ ଏୟାରପୋର୍ଟ ଆଡ଼କୁ ଯାଉଥିବା 3 ଜଣ ଯୁବକ ଯିଏକି ବାଇକରେ ଥିଲେ ଏକ ବୁଲେଟରେ, ଏବଂ ଯେତେବେଳେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଗାଡ଼ିଟି ଏତେ ଜୋରରେ ଛିଟକି ପଡ଼ିଥିଲା ଯେ ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହୋଇ ସେ ଯୁବକଙ୍କ ମଧ୍ୟରୁ 3 ଜଣଙ୍କ ମଧ୍ୟରୁ ଜଣଙ୍କର ମାନେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ଯେଉଁଭଳି ଭାବରେ ଏ ଗାଡ଼ିରେ ଆଗରେ ମଧ୍ୟ ଚିହ୍ନ ରହିଛି ଯେ କୋଉଭଳି ଭାବରେ ସିଏ ସେଇ ଯୋଉ ବାଇକକୁ ଧକ୍କା ଦେଇଥିଲା, ସେ ବାଇକର ରଙ୍ଗ ମଧ୍ୟ ଏବେ ବି ଏ ଗାଡ଼ିରେ ଲାଗିଛି।
ଚକ ଫାଟି ଯାଇଛି। ଇଏ ଗାଡ଼ି ସ୍ପିଡ ଯୋଗୁଁ ଦୁର୍ଘଟଣା ଘଟିଲା ନା ଚକ ଫାଟିବା ଯୋଗୁଁ, ଏ ସମ୍ପର୍କରେ କିଛି କ୍ଲାରିଟି ଆସୁଛି କି? ଟିକେ ଦୃଶ୍ୟ ଦେଖାନ୍ତୁ।
ନିହାତି ଭାବରେ ପ୍ରବୀଣ, ଆପଣ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ ମୁଁ କ୍ୟାମେରା ପର୍ସନ କୁ କହିବି ସେ ଦେଖେଇବାକୁ ଚାହିଁବେ ଏ ଚିତ୍ର କିଭଳି ଭାବରେ ଏଇ କିଲର ଥାର ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଗାଡ଼ିଟି ଯେଉଁଭଳି ଭାବରେ ଦୁର୍ଘଟଣା ଘଟାଇଛି। ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଛକ ଉପରେ ଗାଡ଼ିଟି ଦୁର୍ଘଟଣା ଘଟାଇଛି ଏବଂ ଏଜି ଛକ ଆଡ଼କୁ ଯାଉଥିବା ସମୟରେ ଦୁର୍ଘଟଣା ଘଟାଇଛି। ବିଶେଷ କରି ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବାକୁ ଚାହିଁବେ ଗାଡ଼ିର ଆଗ ଭାଗଟି ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଗାଡ଼ିର ଚକାଟି ସମ୍ପୂର୍ଣ୍ଣ ଭାବେ ଫାଟି ଯାଇଛି। ଅର୍ଥାତ୍ ଗାଡ଼ି ଏତେ ମାତ୍ରାରେ ଧକ୍କା ଦେଇଛି ଏବଂ ଯେଉଁ ଲେଫ୍ଟ ସାଇଡ୍ରେ ଥିବା ଡିଭାଇଡରରେ ଯେତେବେଳେ ପିଟି ହୋଇଛି, ସେ ଡିଭାଇଡର ପୁରା ବଙ୍କା ହୋଇ ଛିଟକି ପଡ଼ିଛି ଏବଂ ଗାଡ଼ିର ଚକା ମଧ୍ୟ ସେଥିରେ ମାଡ଼ ହୋଇ ଗାଡ଼ି ଚକାଟି ନଷ୍ଟ ହୋଇଯାଇଛି। ଆପଣ ଭାବନ୍ତୁ, ଏଇ ଦ୍ରୁତଗାମୀ ଗାଡ଼ିରେ ଯେତେବେଳେ ସେ 3 ଜଣ ବାଇକ୍ ଆରୋହୀ ଯେତେବେଳେ ଧକ୍କା ହୋଇଥିବେ, ସେତେବେଳେ ସେ କେତେ ମାତ୍ରାରେ ଛିଟିକି ରାସ୍ତା କଡ଼ରେ ପଡ଼ିଥିବେ ଏବଂ ଯେଉଁଭଳି ଭାବରେ ଛଟପଟ ହେଉଥିବା ଅବସ୍ଥାରେ ଉଦ୍ଧାର କର ଉଦ୍ଧାର କର ଭଳି ଛଟପଟ ହେଉଥିବା ଅବସ୍ଥାରେ କିଛି ଲୋକ ସେଇ ବାଟ ଦେଇ ଯିବା ବେଳେ ସେମାନଙ୍କୁ ଉଦ୍ଧାର କରିଥିଲେ।
ରାତ୍ରିକାଳୀନ ସ୍ପିଡ ମନିଟରିଂ ପାଇଁ କୌଣସି ବ୍ୟବସ୍ଥା ଅଛି କି ନାହିଁ? ରାତ୍ରିକାଳୀନ ପାଟ୍ରୋଲିଂ ସମୟରେ ଦେଖାଯାଉଛି କି ନାହିଁ ଯେ ଗାଡ଼ି ଓଭର ସ୍ପିଡ କେଉଁମାନଙ୍କର ଅଛି ଏବଂ ତାଙ୍କୁ ଧରିବା ପାଇଁ କିଛି ବ୍ୟବସ୍ଥା ଅଛି କି ନାହିଁ? ନହେଲେ ରାତିରେ ଖାସ କରିକି ଏମିତି ଦୁର୍ଘଟଣା ଘଟିଥାଏ ଏବଂ ଏ ଦୁର୍ଘଟଣାକୁ ରୋକିବା ପାଇଁ ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାହିଁ।
ନିହାତି ଭାବେ ପ୍ରବୀଣ, ଯେହେତୁ ଭୁବନେଶ୍ୱରରେ ସ୍ପିଡ ଲିମିଟ୍ ପାଇଁ ବିଭିନ୍ନ ସମୟରେ କାର୍ ପାଇଁ, ବାଇକ୍ ପାଇଁ ଅଲଗା ଅଲଗା ସ୍ପିଡ ଲିମିଟ୍ ରହିଛି ଏବଂ ସହର ଭିତରେ ସ୍ପିଡ ଲିମିଟ୍ ଅଲଗା ରହିଛି, ଏନ୍ଏଚ୍ ଉପରେ ଅଲଗା ରହିଛି। ସେଇ ଅନୁସାରେ ନିର୍ଦ୍ଧାରଣ ସ୍ପିଡ ଲିମିଟ୍ କରାଯାଇଛି। କିନ୍ତୁ ଯୋଉ ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ଠାଏ ଠାଏ ଜାଗାରେ କ୍ୟାମେରା ମଧ୍ୟ ଇନଷ୍ଟଲ କରାଯାଇଛି। ଯିଏ ଦ୍ରୁତ ବେଗରେ ଯାଉଛି, ଅର୍ଥାତ ନିର୍ଦ୍ଧାରିତ ସ୍ପିଡରୁ ଅଧିକ ଜୋରରେ ଯାଉଛି, ସେମାନଙ୍କର ଚାଲାଣ ମଧ୍ୟ କଟୁଛି।
ବିଲକୁଲ ତାପସ, ବିଭିନ୍ନ ଲୋକେସନରେ ରାଜଧାନୀରେ ଏମିତି ଅଘଟଣ, ଏମିତି ଦୁର୍ଘଟଣା ଘଟୁଛି, ଯେଉଁ ଜାଗାରେ ନିରୀହ ଲୋକଙ୍କର ଜୀବନ ଚାଲିଯାଉଛି। ଏବଂ ଏ ସମାନ ଘଟଣା ମଧ୍ୟ ଗତକାଲି ଦେଖିବାକୁ ମିଳିଛି, ଯେଉଁ ଜାଗାରେ ଥର୍ ଆତଙ୍କରେ ଗୋଟିଏ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଆହତ ହୋଇଛନ୍ତି। ଏବଂ ପୁରା ଘଟଣାର ଦୃଶ୍ୟ କିଛି ଏହିଭଳି ଥିଲା, ଯେମିତି ଆମକୁ ତାପସ ବର୍ଣ୍ଣନା କରୁଥିଲେ। ଆପଣଙ୍କୁ ଧନ୍ୟବାଦ ତାପସ, ଅଧିକ ସୂଚନା ପାଇଁ। ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ।